କଟକ, ଯାଜପୁର ଏହି ଦୁଇଟି ଜିଲ୍ଲାକୁ ସଂଯୋଗ କରୁଥିବା ସାଲେପୁର ଛତିଆ ରାସ୍ତା ଏବେ ପାଲଟିଛି ମରଣ ଜନ୍ତା। ରାସ୍ତାର ଅବସ୍ଥା ଏଭଳି ଯେ ବେଳେବେଳେ ଚାଲି ଚାଲି ଗଲେ ବି ଦୁର୍ଘଟଣା ହେଉଛି। ପ୍ରତିଦିନ ରାସ୍ତାର ଦୁରବସ୍ଥା ପାଇଁ ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି। ଆସ ଦେଖିବା ରିପୋର୍ଟ। ଶୋଚନୀୟ ଅବସ୍ଥାରେ ସାଲେପୁର ଛତିଆ ପୂର୍ତ୍ତ ସଡ଼କ ରାସ୍ତା। ସାଲେପୁରଠାରୁ ଆରମ୍ଭ କରି ଖନ୍ଦୋଳ ପର୍ଯ୍ୟନ୍ତ 9 କିଲୋମିଟର ରାସ୍ତା ଏବେ ମରଣ ଜନ୍ତା ପାଲଟିଛି। କେଉଁଠୁ ରାସ୍ତାରେ ପାଣି ଜମି ରହିଛି ତ ଆଉ କେଉଁଠି ପିଚୁ ଉଠି ରାସ୍ତା ପୁରା ଖାଲ ହୋଇ ରହିଛି। ଦୈନିକ 50,000 ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରୁଥିବା ବେଳେ ସ୍ଥାନୀୟ ବିଭାଗର ନିଘା ନାହିଁ ଏହାର ମରାମତି କରିବା ପାଇଁ। ଲୋକେ ଅଭିଯୋଗ କଲେ ପୂର୍ତ୍ତ ବିଭାଗର ଅଧିକାରୀ ଆସି ଖାଲରେ ଡଷ୍ଟ ଗୁଣ୍ଡ ବିଞ୍ଚି ଦେଇ ପଳାଏ। ହେଲେ ଅସରାଏ ବର୍ଷା ହେଲେ ଯେଉଁ କଥାକୁ ସେଇ କଥା।
ରାସ୍ତା ବିଧାୟକଙ୍କୁ ମୁଁ ବି ଦୁଇଥର ଜଣେଇଲି ଯେ କି ଆପଣଙ୍କର ଦାୟିତ୍ୱ ଯେ କି ଜନସାଧାରଣ ଏଠି ଯାଉଛନ୍ତି, ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ଏଇଟା ଆପଣଙ୍କ ଦାୟିତ୍ୱ। ଯେ କି ମାହାଙ୍ଗା ପଲ୍ଲୀସାହି ଡେଇଁଗଲା ପରେ ସେଠି ରାସ୍ତା ଚକାଚକ, ଏଠୁ ପଲ୍ଲୀସାହି ପାଖରୁ ଏ ଯାଏଁ ସାଲେପୁର ଗୁରୁତ୍ୱ ଦେଉନାହାନ୍ତି ବିଧାୟକ, ଯେହେତୁ ଆଜି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକ। ଏଠି ଦେଖନ୍ତୁ କେତେ ସମସ୍ୟା ହେଇଛି ଗାତ, ଯେ କି R&B କି ଏଇଟା କହିଲେ ବିଧାୟକଙ୍କ ହାତରେ ପାୱାର ଅଛି, ଯେ କି ସେ ଚାହିଁଲେ ଏଇଟା ତୁରନ୍ତ ହେଇପାରିବ ସମାଧାନ।
ସେଇ ନାଳରେ ରାସ୍ତା ଉପରେ ବର୍ଷା ଜଳ ନିଷ୍କାସନ ଏବଂ ଜମି ରହିବା ପାଇଁ ସେ ଗୋଟେ 30 ଫୁଟ ଚଉଡ଼ା 20 ଫୁଟ ଗଭୀରର ନାଳ ସାଇଡ଼୍ରେ ଗୋଟେ ନନ୍ ଜୋର ରଖିଥିଲେ, ଯାହାଦ୍ୱାରା ବର୍ତ୍ତମାନ କାଳକ୍ରମେ ତାକୁ ଲୋକମାନେ ପୋତି ତା ଉପରେ ବ୍ୟବସାୟ କରୁଛନ୍ତି, ଦୋକାନ ବଜାର କରୁଛନ୍ତି, ଦୋକାନ ତିଆରି କରି ତାକୁ ବିକ୍ରି ମଧ୍ୟ କଲେଣି।
ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବାଟୋଇମାନେ ଦାବି କରିଛନ୍ତି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଟେଣ୍ଡର ହୋଇସାରିଛି, ଖୁବ୍ ଶୀଘ୍ର କାମ ହେବ। ରାସ୍ତାର ଅବସ୍ଥା କେବେ ସୁଧୁରୁଛି ତାହା ଆଗକୁ ଦେଖିବା ପାଇଁ ବାକି ରହିଲା। କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।